ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ୟେସ୍, ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ଗୋଟେ ନିଯୁକ୍ତି ମିଳିପାରିବ। ୟେସ୍, ବିଲକୁଲ। ତ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଯଦି ଆପଣମାନଙ୍କୁ ରେଗୁଲାର ଏମିତିକା ଅପଡ଼େଟ୍ ଦରକାର, ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ସମସ୍ତଙ୍କ ସହିତ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ ଯାଇକି ଜଏନ୍ ହେଇଯିବେ। ଜୟ ଶ୍ରୀରାମ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। କ'ଣ ରହିଛି ଦେଖନ୍ତୁ। ଇଏ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି, ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ତ ୟାର ଯେତେବେଳେ ଆମେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନକୁ ଯିବା, ଏଠି ଦେଖନ୍ତୁ, ଆପଣଙ୍କର ଏଇ ନୋଟିଫିକେସନଟି ଆସିଛି। ଏଇ ନୋଟିଫିକେସନରେ କ'ଣ ଅଛି ଦେଖନ୍ତୁ। ସେ ନୋଟିଫିକେସନକୁ ମୁଁ ଡାଉନଲୋଡ଼ କରିଛି। ମୁଁ ଭିଡ଼ିଓର ଡିସ୍କ୍ରିପସନରେ ବି ୟାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ସେଠୁ ଯାଇକି ଆପଣମାନେ ୟାକୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ କ'ଣ ରହିଛି। ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଭ୍ୟାକେନ୍ସିଜ୍ ଆପଣଙ୍କର ରହିଛି ଡ୍ରାଇଭର ଆଉ କଣ୍ଡକ୍ଟର ପାଇଁ। ଡ୍ରାଇଭର, କଣ୍ଡକ୍ଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣମାନେ ଦରମା ଦେଖିଦିଅନ୍ତୁ। କଣ୍ଡକ୍ଟରର ସାଲାରୀ ରହିଛି 16,000ରୁ 20,000 ପର୍ଯ୍ୟନ୍ତ, 20,000 ପର୍ଯ୍ୟନ୍ତ। ଡ୍ରାଇଭରର ସାଲାରୀ ରହିଛି 18,000 to 22,000 ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆପଣଙ୍କର ଆଉ କ'ଣ କ'ଣ ସୁବିଧା ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଯେହେତୁ ଆପଣମାନେ ରୋଡ଼ ସେଫ୍ଟି, ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କାମ କରିବେ, ଆପଣଙ୍କୁ ଏଠି କ'ଣ କ'ଣ ଫାଇଦା ମିଳିବ ଦେଖନ୍ତୁ। କର୍ମଚାରୀ ରାଜ୍ୟ ବୀମା, ESI, EPF ଯେମିତି ସମସ୍ତଙ୍କର ଥାଏ, ସ୍ୱାସ୍ଥ୍ୟ ବୀମା ଆପଣମାନଙ୍କୁ ମିଳିବ, ଦୁର୍ଘଟଣା ଆଉ ମୃତ୍ୟୁ ବୀମା ମଧ୍ୟ ଆପଣମାନଙ୍କୁ ମିଳିବ। ଏହିସବୁ ନିଯୁକ୍ତି ପାଇଁ ରାଜ୍ୟ ସଡ଼କ ପରିବହନ ନିଗମର ବିଭିନ୍ନ ଶାଖା କାର୍ଯ୍ୟାଳୟ ଗୁଡ଼ିକରେ ନିମ୍ନ ପ୍ରଦତ୍ତ ତାରିଖରେ ଚୟନ ପ୍ରକ୍ରିୟା ସିଧା ଭାଗ ନେଇପାରିବେ। ତ ଇଏ ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା, ଆପଣମାନେ ଡାଇରେକ୍ଟ ଯାଇ ଏଠି ଆପଣମାନେ ଆବେଦନ କରିବେ। ଯାହା ବି ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିବି, ସେସବୁ ଡକୁମେଣ୍ଟ ନେଇକି ଆପଣମାନଙ୍କୁ ଯେଉଁ ପ୍ଲେସ୍ରେ, ଯେଉଁ ଲୋକେସନରେ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ସେଠିକି ଆପଣମାନେ ଯାଇପାରିବେ। ଓଡ଼ିଶାର ତିନୋଟି ଜାଗାରେ ହେବ। ଭୁବନେଶ୍ୱରରେ 17ରୁ 18 ମେ ଭିତରେ, 17 କିମ୍ବା 18, ଏଇ ଦୁଇଟା ଦିନ ଆପଣମାନେ ଯିବେ। ବ୍ରହ୍ମପୁର କେଉଁଠିକି ଯିବେ? 10ରୁ 11 ମେ ଆପଣମାନେ ଯିବେ, 10ରୁ 11 ମେ ଭିତରେ। ସମ୍ବଲପୁର କେଉଁଠୁ କେଉଁ ଯାଏ? 19 ତାରିଖ, 20 ତାରିଖ ମେ 2023ରେ। ଓକେ, ତ ଇଏ ଆପଣଙ୍କର ରହୁଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଆପଣମାନେ ଡକୁମେଣ୍ଟ ନେଇକି ଡାଇରେକ୍ଟ ସେଠିକି ଯିବେ। ତାପରେ କ'ଣ ରହିଛି ଦେଖନ୍ତୁ। ଏ ତ ଆମେ ଜାଣିଲେ। ଏବେ ଆସିଲା ଆମର କ'ଣ ନା ଯୋଗ୍ୟତା ଆଉ ସର୍ତ୍ତାବଳୀ। କ'ଣ କ'ଣ ଆପଣଙ୍କର ଯୋଗ୍ୟତା ଥିବା ଦରକାର? ପ୍ରଥମେ ପିଲାମାନେ, ମୁଁ ଆପଣମାନଙ୍କୁ କଣ୍ଡକ୍ଟର ପାଇଁ କହିଦେଉଛି। ପ୍ରାର୍ଥୀ ଅନ୍ୟୁନ HSC ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଅନ୍ୟୁନ ଆପଣମାନେ 10th pass କରିଥିବା ନିହାତି ଜରୁରୀ। ତା ସହିତ ବୈଧ କଣ୍ଡକ୍ଟର ଲାଇସେନ୍ସ, ବ୍ୟାଜ୍ ଓ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଦୃଷ୍ଟିଶକ୍ତି ଥିବା ଦରକାର। ଉଚ୍ଚତା ଆପଣଙ୍କର 5.2 ଇଞ୍ଚ ରହୁଛି ଉଚ୍ଚତା। ଜାତିଗତ ପ୍ରମାଣପତ୍ର ନେଇକି ଯିବେ, ଶିକ୍ଷାଗତ ପ୍ରମାଣପତ୍ର ନେଇକି ଯିବେ। ଅନ୍ୟାନ୍ୟ ଯୋଗ୍ୟତା ତଥା ଅଭିଜ୍ଞତା ଯଦି ଥାଏ, ତାର ମଧ୍ୟ ଆପଣମାନେ ପ୍ରମାଣପତ୍ର ନେଇକି ଯିବେ। ଦୁଇ ଗୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। କମ୍ପ୍ୟୁଟର ଯୋଗ୍ୟତା ଆପଣମାନଙ୍କ ପାଖରେ ନିହାତି ଥିବା ଦରକାର। ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, DCA course କରିଛନ୍ତି ବା PGDCA କରିଛନ୍ତି, ଯାହା କରିଛନ୍ତି, ତାର କମ୍ପ୍ୟୁଟର ଟ୍ରେନିଂର ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ଓ ATM machine ଚଳାଇବାର, ATM machine ଚଳାଇବାର ଅଭିଜ୍ଞତା ଆପଣମାନଙ୍କ ପାଖରେ ଥିବା ଦରକାର। ଏସବୁ ଆପଣଙ୍କର ଚେକ୍ କରାଯିବ। ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ 45 ବର୍ଷ ଭିତରେ ହୋଇଥିବା ଦରକାର 31/3/2023 ସୁଦ୍ଧା। ଓକେ, ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସମୟରେ 30,000 ଟଙ୍କା ଅମାନିତ ଜମା କରିବା ପାଇଁ ପଡ଼ିବ। ଓକେ ଷ୍ଟୁଡେଣ୍ଟ, ତ ଇଏ ରହିଲା ଆପଣଙ୍କର କଣ୍ଡକ୍ଟରର। ଏବେ ଆମେ ଦେଖିବା ଡ୍ରାଇଭରର କ'ଣ ରହୁଛି। ଦେଖନ୍ତୁ, ବୈଧ heavy public vehicle driving licence ଆପଣମାନଙ୍କ ପାଖରେ ଥିବା ଦରକାର। Public service badge, first aid certificate ଥିବା ଦରକାର। ଅତି କମ୍ରେ 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦୃଷ୍ଟିଶକ୍ତି ଥିବା ଦରକାର। ଉଚ୍ଚତା 5 ଫୁଟ 3 ଇଞ୍ଚ ଥିବା ଦରକାର। ବୟସ 32ରୁ 34 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଜାତିଗତ ପ୍ରମାଣପତ୍ର ନେଇକି ଯିବେ, ଶିକ୍ଷାଗତ ପ୍ରମାଣପତ୍ର ନେଇକି ଯିବେ। ଅନ୍ୟାନ୍ୟ ଯୋଗ୍ୟତା ତଥା ଅଭିଜ୍ଞତା ଜାତି ଯଦି ଅଛି, ତାକୁ ମଧ୍ୟ ଆପଣମାନେ ନେଇକି ଯିବେ। ସରକାରୀ ଟ୍ରେନିଂ ସ୍କୁଲରୁ ଗାଡ଼ି ଚାଳନା ତାଲିମ ପାଇଥିବା, ମାନେ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ, ତାକୁ ନେଇକି ଯିବେ। ଦୁଇ ଗୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେଇକି ଯିବେ। ପ୍ରାର୍ଥୀଙ୍କର ବୟସ 31/3/2023ରୁ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ କମ୍ ହୋଇଥିବା ଆପଣଙ୍କର ନିହାତି ଜରୁରୀ। କେତେ ପିଲାମାନେ? ଓକେ, ସର୍ବନିମ୍ନ ପ୍ରଶସ୍ତି। ଏଇଟା ପିଲାମାନେ ବୟସ ନୁହଁ, ଏଇଟା ହେଉଛି ସର୍ବନିମ୍ନ ପ୍ରଶସ୍ତି। ଏଇଟା ପିଲାମାନେ ଆପଣଙ୍କର ବୟସ ନୁହଁ। ସରି, ମୁଁ ଆପଣମାନଙ୍କୁ ବୟସ କହିଦେଲି। ବୟସ ହେଉଛି ଏଇଟା ଆପଣଙ୍କର 21 ବର୍ଷରୁ 45 ବର୍ଷ ଆପଣଙ୍କର ବୟସ ହୋଇଥିବା ଦରକାର। ଓକେ, ତାପରେ 5 ବର୍ଷ କୋହଳ କରାଯିବ ଯେଉଁମାନେ SC ST କାଟାଗୋରୀରୁ ବିଲଙ୍ଗ କରନ୍ତି। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ 20,000 ଟଙ୍କା ଅମାନତ ଜମା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଯେଉଁ ପିଲାମାନେ, ପ୍ରାୟତଃ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଖରେ ହୁଏତ ଏଇ heavy vehicle driving licence ନଥାଇପାରେ, କିନ୍ତୁ ପିଲାମାନେ ଆପଣମାନଙ୍କ ପାଖରେ 10th certificate ତ ଥିବ। ଓକେ, ଆପଣମାନଙ୍କ ପାଖରେ DCA computer certificate ତ ଥିବ। ଓକେ, ଯଦି ଆପଣମାନଙ୍କ ପାଖରେ ଏଇ ସାର୍ଟିଫିକେଟ୍ ଅଛି, ବୈଧ କଣ୍ଡକ୍ଟର ଲାଇସେନ୍ସ ବ୍ୟାଚ୍ ଓ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କ ପରିବାରରେ, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ରିଲେଟିଭ୍ସରେ ଯଦି କେହି ଏଇଠି କାମ କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ସେମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ସେଇମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓକେ ଷ୍ଟୁଡେଣ୍ଟ, ଏବେ ଦେଖିବା ଆପଣଙ୍କର ଏଇ ଯେଉଁ ଦେଖନ୍ତୁ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଦେବେ। ଏଠି ଆମର ଲାଇଭ୍ କ୍ଲାସ୍ ଚାଲିଛି। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବଳ ₹399 ରହୁଛି। ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ମିସ୍ କଲେ ରେକର୍ଡ଼େଡ଼ କ୍ଲାସ୍ ଦେଖିବେ। ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ ରହିବ, ଡିଜିଟାଲ୍ PDF notes ମିଳିବ, ମକ୍ ଟେଷ୍ଟ ମିଳିବ। ସେମିତି ଆପଣଙ୍କର ଓଡ଼ିଶା ପୋଲିସ ବ୍ୟାଚ୍ ରହିଛି। ଏଥିରେ ଓଡ଼ିଶା ପୋଲିସ ବ୍ୟାଚ୍ରେ ଜଏନ୍ କଲେ OSAP, IRB, fireman, constable ଏସବୁ ଏକ୍ଜାମ୍ ପାଇଁ ପଢ଼ିପାରିବେ। ଏଇଟାରେ ଆପଣମାନେ କେବଳ ଫାୟାରମ୍ୟାନ୍ ପାଇଁ ପଢ଼ିପାରିବେ। ୟାର ଭ୍ୟାଲିଡ଼ିଟି ଗୋଟେ ବର୍ଷ, ୟାର ଭ୍ୟାଲିଡ଼ିଟି ବି ଗୋଟେ ବର୍ଷ। ଓକେ ଷ୍ଟୁଡେଣ୍ଟ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏକୁ ଜଏନ୍ କରିପାରିବେ। ଯେଉଁ ନମ୍ବର ସ୍କ୍ରଲ୍ ହେଉଛି, ସେଥିରେ ଆପଣମାନେ କଲ୍ କରିପାରିବେ। ଜୟ ଶ୍ରୀରାମ।